ବନେ ଦିନ ତୁନ୍ ପଡ଼ଲା ପରେ କଲାହାଣ୍ଡି ଜିଲ୍ଲାନେ ଫିର୍ ଘାଏ ମାତିଛନ୍ ମାଓବାଦୀ। କଲାହାଣ୍ଡି ଜିଲ୍ଲା ସଦର ଥାନା ସିକେରଗୁଡା ଠାନେ ରବିବାର୍ ମାଓ ପୋଷ୍ଟର ଲଗେଇଛନ୍ ମାଓବାଦୀ। ସିପିଆଇ ମାଓବାଦୀ ସଂଗଠନ୍ ଆଡୁ ପୋଷ୍ଟର ବ୍ୟାନର ଲଗାଯିବାର ସାଙ୍ଗେ ସହୀଦ ସ୍ତମ୍ଭ ଲଗାଯାଇଛେ। ରବିବାରନୁ ଅଗଷ୍ଟ ୩ ତାରିଖ ତକ୍ ସହୀଦ ସପ୍ତାହ ପାଳନ କରୁଛନ୍ ମାଓବାଦୀ। ମାଓବାଦୀ ମାନକୁ ଶ୍ରଦ୍ଧାଞ୍ଜଳୀ ଜନାବାର୍ ସାଙ୍ଗେ ମାଓ ସଂଗଠନନେ ସାମିଲ ହେବାର୍ ଲାଗି ଲୋକଙ୍କୁ ଆହ୍ୱାନ ଦେଇଛନ୍। ପୁଲିସ ଗୁଲିନେ ଜୀବନ ଯାଇଥିବାର କ୍ୟାଡର ମାଓବାଦୀ ଦଶରୁ, ଲଳିତ, ସନ୍ଦେଶ ଆର୍ ସୁନୀଲଙ୍କର ବଳିଦାନକେ ମନେ ପକାବାର୍ ଲାଗି ଲାଲ ବ୍ୟାନର ଲଗାଯାଇଥିବାର ସଂଗଠନ ଆଡୁ ଲେଖାଯାଇଛେ। ମାଓ ପୋଷ୍ଟରକେ ନେଇକରି ପୁଲିସର ପ୍ରତିକ୍ରିୟା ମିଲି ନାଇଁ ପାରି। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।